ସାଙ୍ଗମାନେ, ମୁଇଁ ଯେନ୍ ଦିନୁ ଗାଡ଼ି ଶିଖିନି, ଅଧା ଜିନ୍ଦଗି ତାର ମାନେ ରୁଢ଼େ ବିତି ଗଲାନ। ପାହାଡ଼ରେ ଏଟା ପୁରୁଣା ରଜା ମାନଙ୍କର ମେହେଲ ହେବାର ଲାଗୁଛେ। ଏଟା ଦେଖିପାରୁଥିବ କେତେ ସୁନ୍ଦର ଲୋକେସନ ହେ। ଟନେଲ ନୁ ଗାଡ଼ି ଇହାଦେ ଆମରଟା ବାହାରୁଛେ। ବହୁତ ସୁନ୍ଦର ଲୋକେସନଟେ। ବହୁତ ଝୁମରା ଲାଗଲା, ଆଁକେ ଲଟକି ଗଲା କରି ଏଟା ଗୋଟେ ଜାଗାରେ ସାଇଡ୍ କନି ଆର୍ ଶୁଇ ଦେଇଥିନି। ଆମର ଟ୍ରିପ୍ ତ ଷ୍ଟାର୍ଟ ହେଇଯାଇଛେ ମୁମ୍ବାଇରୁ କେରଳର। ଆମେ ରାତିର 10 ବଜେ ମୁମ୍ବାଇରୁ ବାହାରିକିରି କେରଳର ଲାଗି ଯାଉଥିନୁ। ତ 150 କିଲୋମିଟର ଆସିଲା କରି ଆଁଖ ପୁରା ଲଟକି ଗଲା। ତ ଗାଡ଼ି ଚଲେଇ ନି ହେଲା ବେଲେ ସାଇଡ୍ କରିଦେଇକିରି ରଖିଦେନୁ ଆର୍ ଶୁଇ ଦେଇଥିନୁ। ଏବେ ଟାଇମ୍ ହଉଛେ 6:30। ଏବେ ଉଠିକିରି ମୁହଁ ମୁହାଁ ଧୋଇକିରି ଫେର୍ ଗାଡ଼ି ସଫା ସୁତର କରିକିରି ସବୁ ଜିନିଷ ଚେକ୍ ଚାକ୍ କରିକିରି ଆମର ଜର୍ଣ୍ଣିକେ ଫେର୍ ଆମେ ଏଠାନୁ ଷ୍ଟାର୍ଟ କରିଦେମୁ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଏବେ ଟାଇମ୍ ହେଇଛେ ସକାଳର 7:30। ଆଜିର ଭିଡ଼ିଓକେ କରିଦେମା ଷ୍ଟାର୍ଟ। ଆମର ଟ୍ରିପ୍ ତ ଚାଲୁଛେ ମୁମ୍ବାଇରୁ କେରଳର। ଆମେ ମୁମ୍ବାଇରୁ 150 କିଲୋମିଟର ପଲେଇ ଆସିଥିନୁ। ବହୁତ ଝୁମରା ଲାଗଲା ବେଲେ ନା ଶୁଇ ଦେଇଥିନୁ। ଏବେ ଗାଡ଼ିର ସବୁ ଜିନିଷକେ ଚେକ୍ ଚାକ୍ କରବା ଅଛି। ରେଡ଼ିଏଟର ପାଏନ୍, ଇଞ୍ଜିନ୍ ଅଏଲ୍, ବ୍ୟାଟେରୀ, ସବୁ ଜିନିଷ ଗାଡ଼ିକେ ଅଲ୍ ଟୋଟାଲ୍ ତାର ମାନେ ଚେକ୍ ଚାକ୍ କରିକିରି ଏଠାନୁ ଫେର୍ ବାହାରିବାର ଅଛି। କାଇଁ ଗାଡ଼ି 2-3 ଘଣ୍ଟା ହେଲାନ ଅଟକିଥିନୁ ବୋଲେ ଥଣ୍ଡା ହେଇଛେ, ତ ସବୁ ଜିନିଷର ଚେକ୍ ଚାକ୍ ଟିକେ କରିକିରି ବାହାରିଲେ ଭଲ ହେବା। ଗାଡ଼ି ହଜାର ହଜାର କିଲୋମିଟର ଚଲୁଛେ, ଦୂର ଦୂରିଆକେ ଯାଉଛେ, ଘାଟି ରାସ୍ତାକେ ଯାଉଛେ, ତ ସବୁ ଜିନିଷର ଚେକ୍ କଲେ ଠିକ୍ ରହେସି। ଗାଡ଼ି ଇ ଲୋକ୍ ବି ଜାନିପାରବ କେନ୍ ଜିନିଷର କାଣା କମିଛେ, କାଣା ସବୁ କିଛି ବୋଲିକିରି। ତ ଏବେ ଏଇଟା ମୁଇଁ ଇଞ୍ଜିନ୍ ଅଏଲ୍କେ ଚେକ୍ କରୁଛେଁ। ପହେଲା ଇଞ୍ଜିନ୍ ଅଏଲ୍ ଚେକ୍ କରିଦେଖୁଁ। ଇଞ୍ଜିନ୍ ଅଏଲ୍ ନି କମବାର୍ କଥା। ଯଦି ଇଞ୍ଜିନ୍ ଅଏଲ୍ ଗାଡ଼ି କମବା ବୋଲେ ଏକ ତ ଆଭରେଜ୍ କମ୍ ଦେବା, ଦୁଇରେ ଇଞ୍ଜିନ୍ ଅଏଲ୍ ଯଦି ବେଶୀ ଖାଇବା ବୋଲେ ଗାଡ଼ି ଘିଚବାରଟା କମିଯିବା। ଏନ୍ତା ତାର୍ ମାନେ କେତେଟା କାରଣ ରହେସି ଇଞ୍ଜିନ୍ ଅଏଲ୍ କମଲେ। ତ ଥରେକେ ଜଣା ନି ପଡ଼େ, ଦୁଇ ନମ୍ବର ଥରଟା ଚେକ୍ କରବାର୍ ପଡ଼ବା। କାଇଁ ଥରେକେ ସାଇଡ଼୍ ସାଇଡ଼୍ରେ ଲାଗିଥିସି, ତ ହେଥିଲାଗି ଜଣା ନି ପଡ଼େ। ଦେଖୁନ୍, ଇଞ୍ଜିନ୍ ଅଏଲ୍ ତ ଭଲ୍ ଅଛେ, ପୁରା ବରାବର ଅଛେ, ଯେତ୍କି ଥିବାର କଥା ହେତ୍କି ଏକା ଅଛେ। ତ ଏବେ ରେଡ଼ିଏଟର ପାନି ଟିକେ ଚେକ୍ କର୍ମା। ଗାଡ଼ି ଥଣ୍ଡା ଅଛେ ତ ଗରମରେ ତାର୍ ମାନେ ଖୁଲି ନି ହୁଏ ଢାକନ୍କେ। ଗାଡ଼ି ଥଣ୍ଡା ଥିଲେ ଏକା ରେଡ଼ିଏଟର ପାନି ଚେକ୍ କରି ହେସି। ତ ଏବେ ଟିକେ ଚେକ୍ କରୁଁ ପାନି କମିଛେ କି କେନ୍ତା ଯେ ଦେଖୁଁ। ନି କମବାର୍ କଥା ପାନି ବି। କାଇଁ ଗାଡ଼ି ମାନେ ତ କୁଲିଂ ୱାଟର ଡଲା ହଉଛେ, ମାନେ ପାନି ନି କମବାର୍ କଥା ଯେ। ପାନି ବି ଠିକ୍ ଅଛେ, ବରାବର ଅଛେ। ଇଟା ଦେଖିପାରୁଥିବ, ବ୍ରେକ୍ ଅଏଲ୍ ବି ତାର୍ ମାନେ ଠିକ୍ ଅଛେ, ଦିଶୁଛେ ଉପରେ ଉପରେ ତ ହେଟା ଦିଶୁଛେ, ହେତି ବି କମ୍ ନାଇଁ ନା। ଆର୍ ଗୋଟେ ଜିନିଷ୍, ଆମର୍ ହରନ୍ ନି ବାଜୁଥାଇ। ଆମର୍ ଗାଡ଼ିରେ ତ ସିଟି ହରନ୍ ଲାଗିଛେ, ଆମେ ତ ହେୟାର ହରନ୍ ନି ଲଗାବାର୍ କୌଣସି ଗାଡ଼ି ମାନଙ୍କୁ। ତାର୍ ମାନେ ଆମର୍ ମାଲିକ ହେୟାର ହରନ୍ ନି ଲଗାବାର୍। ଆର୍ ମୁଇଁ ବି ଯେନ୍ ଗାଡ଼ି ଚଲାଲା ଯଦି ହେୟାର ହରନ୍ ଲାଗିଥିଲେ ବି ଖୁଲି ଦେସି, ସିଟି ହରନ୍ ରେଖା କାମ ଚଲାସି। ତ ସିଟି ହରନ୍ ନି ବାଜୁଥାଇ। ଦେଖୁଁ, ଏ ଓଏଲ୍ ଗୁଡ଼ାକ ଟିକେ ଜୁଡ଼େ ଜୁଡ଼ା କରି ଦେଖୁନ୍, ଟାମଡ଼ି ହାତରେ ଯଦି ବାଜବା ବେଲେ ଭଲ୍ କଥା। କାଁ ଦିନ ବେଲା ଟିକେ ହରନ୍ ନି ମାରବା ବେଲେ ଲୋକ୍ ବାକ୍ ନି ଘୁଚବାର୍, ତ ହେଥିର୍ଲାଗି ଟିକେ ହରନ୍ ବାଜବା ବେଲେ ଠିକ୍ ହେତା ବୋଲିକିରି ଦେଖୁଛେଁ। ବଜେଇ ବୁଜା ଦେଖୁଁ, ଯଦି ବାଜୁଛେ ବୋଲେ ଠିକ୍ କଥା। ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖାଲେ ବେଲ୍ ଆଇକନ୍ କେ ଦବାଇ ଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ ଟେ କରିଦେବେ। ଚାଲ, ଆମେ ଆଜିର ଭିଡ଼ିଓକେ ମହାରାଷ୍ଟ୍ରରୁ ଷ୍ଟାର୍ଟ କର୍ମା। ବର୍ଷାର ଲାଗି ତାର୍ ମାନେ ସର୍ଟ ହେଇଯାଉଥିଲା, ହରନ୍ ନି ବାଜୁଥାଇ। ଏବେ ତାର୍କେ ଜୁଡ଼େଇ ଦେଲା କର୍ ବର୍ଷା ନି ହେବା ନ ଶୁଖିଯାଇଛେ ବୋଲେ ହରନ୍ ବାଜୁଛେ। ଥରେ ବଜେଇକରି ଦେଖିନି ଯେ ହରନ୍ଟା ବାଜୁଛେ। ଯା ହଉ ବି ହରନ୍ର କାମ ଗୋଟେ ହେଇଗଲା, ନାହେଲେ ହରନ୍ ନିତେ ବହୁତ ମୁସ୍କିଲ ହେବାର ପଡୁଥିଲା। ଟାୟାର ଚେକ୍ କନୁ, ରେଡ଼ିଏଟର ପାନି ଚେକ୍ କନୁ, ଇଞ୍ଜିନ୍ ଅଏଲ୍ ଚେକ୍ କନୁ, ସବୁ ଜିନିଷ ଚେକ୍ ଚାକ୍ କନୁ। ତବେ ଗାଡ଼ି ଷ୍ଟାର୍ଟ କରୁଛେଁ, ଏଟା ବାହାରିକିରି ଯିମୁ। ଝୁମରା ଲାଗଲା ବୋଲେ 2-3 ଘଣ୍ଟା ଶୋଇ ଦେଇଥିନୁ। ଆଉ ଝୁମରା ସୁର ବି ଚଲାବାଟା ନିସି। ଏନ୍ତା ବି ପଛଆଡ଼େ ଗୋଟେ ଟେଲରଟେ ଝୁମରା ସୁର ତାର ମାନେ ଡିଭାଇଡରକେ ଚଢ଼େଇ ଦେଲା, ମୋର୍ ସାମନେ ଚଢ଼େଇ ଦେଲା। ସିଆଡ଼ୁ ହଉଥିଲା ଟେଲର, ଆମେ ଇଆଡ଼ୁ ଯାଉଥିନୁ। ତ ମୋର୍ ଗାଡ଼ି ଆଇଲା ଆର୍ ସେ ଚଢ଼ାଲା ତାର ମାନେ ଡିଭାଇଡରକେ। ଇଆଡ଼େ ଡେଗି ଯାଇଥିତା ବୋଲେ ଆମର୍ ଗାଡ଼ିରେ ବି ବାଜି ଯାଇଥିତା। ତ ଝୁମରା ସୁର ଗାଡ଼ି ଚଲାବାଟା ନିସେ। ଯଦି ଝୁମରା ଲାଗଲା 2-3 ଘଣ୍ଟା ଶୋଇଦିଅ, କିଛି କଥା ନି। ଆରାମସେ ଫେର୍ ଦିନ ସାରା ଚଲେଇଦେବ, ମେକଅପ୍ ହେଇଯିବା। ଦିନେ ଜହନି ଅଟକିବ, କମ୍ ଅଟକିକିରି ଆରାମସେ ମେକଅପ୍ କରିହେବା। ଗାଡ଼ି ତ ଷ୍ଟାର୍ଟ ହେଇଗଲା, ଆମର ପ୍ରେସର ବି ଟିକେ ଉତରି ଯାଉଛେ, ପ୍ରେସର ଟିକେ ବନାବାର ପଡ଼ବା। ତ ଗାଡ଼ିକେ ଯେକୌଣସି ଗାଡ଼ି ବି ହଉ, ଷ୍ଟାର୍ଟ କରି କରି ମିନିମମ୍ ବି 2 ମିନିଟ୍ ତାର ମାନେ ଆକ୍ସିଲେଟରକେ ମାରବାଟା ନେଇସି। ଷ୍ଟାର୍ଟ ବିନା ଆକ୍ସିଲେଟର ଦେଇକିରି ଷ୍ଟାର୍ଟ କରବ, ଆଉ ଷ୍ଟାର୍ଟ କରି ସାରିଲା ପରେ 2 ମିନିଟ୍ ତାର ମାନେ ଆକ୍ସିଲେଟରକେ ମାରବାଟା ନେଇସି। କାଇଁ ଇଞ୍ଜିନ୍ ଅଏଲ୍ ଯେନ୍ଟା ଫୁଲ୍ ହିସାବେ ତାର ମାନେ ଉପରକେ ଆସବାର କଥା, ଆସି ସାରିଲା ପରେ ଆମେ ରେସ୍ କଲେ ଚଲବାର। ଏକେବାରେ ରେସ୍ କରିଦେଲେ କାଣା ଆସି ଇଞ୍ଜିନ୍ ଅଏଲ୍ ନେଇ ଆସିଥାଏ, ଲେକିନ୍ ପିଷ୍ଟନ ତାର ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିସି ବୋଇଲେ ଗାଡ଼ିର ପ୍ରୋବ୍ଲେମ୍ ହେସି। ସେଥିଲାଗି 2 ମିନିଟ୍ ତକ୍ ଏକ୍ସିଲେଟର ମାରବାଟା ନେସି। ତ 2 ମିନିଟ୍ ହେଇଗଲା, ପ୍ରେସର ବି ବନିଗଲା। ଏ ଗାଡ଼ି ପ୍ରେସର ବହୁତ ଜଲ୍ଦି ବନସି, 1 ମିନିଟ୍ରେ ତାର ମାନେ ଫୁଲ୍ ହେଇଯାଏସି ପ୍ରେସର, ହେନ୍ତା ପ୍ରେସର ବନସି ଏଇଟା। ଗାଡ଼ି ତ ଷ୍ଟାର୍ଟ ହେଲା। ପହଲା ଲଗାଉଁ ସିଟ୍ ବେଲ୍ଟ, କାଇଁ ସିଟ୍ ବେଲ୍ଟର ଫାଇନ୍ ବହୁତ ହଉଛି, ସିଟ୍ ବେଲ୍ଟ ଲଗେଇ ଦଉଁ। ତାରପରେ ଆମର ଗାଡ଼ିକେ ହ୍ୟାଣ୍ଡବ୍ରେକ୍ ଖୋଲିଦେନି।
ଗିୟର ଲଗାନି 1 ନମ୍ବର। ଇହାଦେ ବାହାରନୁ। ଆମେ ଏଟା ସାଇଡ୍ରେ ସର୍ଭିସ ରୋଡ ରଖିଥିନୁ, ଦେଖିପାରୁଥିବ। ଆଗଡ଼େ କଟିଂ ଅଛେ, ଆଗକେ ଯାଇକିରି ସେ ଫୋର୍ ଲାଇନ୍ରେ ଚଢ଼ାମୁ। ଆଗକେ ଯାଇକିରି ଫ୍ରେଶ ବି ହେବାର ଅଛେ ତେଲ। ତାପରେ ଶାଗ ସବଜି ଟିକେ ଘିନବାର ଅଛି ତେଲ। ଶାଗ ସବଜି ଆମର ପାଖେ ନାଇନ, ଖାନା ପିନା ବନାବାର ଅଛି। ଟାଇମ୍ ଦେବା 7:30 ବାଜିଛେ, ନାଇଁ କି? ଆଉ କାଣା ଶାଗ ସବଜି ଘିନବାର ପଡ଼ବା କେଁ ଯେ?
ହୁଁ। ଓଇ କିଣିବା ଆଲୁ, ପିଆଜ, ବାଇଗଣ, ଚାଣ ବି ମିଳିବା।
ହଁ, ସବୁ ଟିକେ ଘିନମା। କେନେ ଗୋଟେ ଦେଖିଲା ଦୋକାନ ନାଇଁ? ସକାଳ ସକାଳ ତ ମାର୍କେଟ ବସିଥିବା ଯେନ୍ ନେବି।
ହୁଁ।
ଆରୁ କେନେ ଗୋଟେ ଅଟକିକିରି ସେ ନା ଗାଧମା। ଆଜ ଟିକେ ଟାଇମ୍ ହେଲେ ବି ଗାଧବାର ପଡ଼ବା। ହାଁ।
ପାଏନ୍ ପଡୁଛି ଯେନ।
ହଁ, ଏ ପାନି ପଡୁଛି ନା, ଯେନ୍ତା କଲେ ବି ଟିକେ ଗାଧମା।
ହୁଁ।
କପଡ଼ା ଲତା ସଫାସୁଫି କରିକିରି ଯେନ୍ତା କଲେ ଟିକେ ଗାଧଲା। କାଁ 2 ଦିନ ହେଲାନ ନି ଗାଧବାର ଯେ ଟିକେ ଭଲ ନାଇଁ ଲାଗବାର। ଦେଖ, ଗାଡ଼ି ମାନେ ହଉଛେ ତ ଆମକୁ ରୋଡ ଚଢ଼ବାର ଅଛି। ରୋଡ ଚଢ଼ବାର ଅଛି ମାନେ ହରବଡ଼ାବାର ନାଇଁ ନ। ପୁରା ଗାଡ଼ି କ୍ଲିୟର ହେଲେ ଯାକ ଆମକୁ ରୋଡ ଚଢ଼ାବାର ଅଛି। ଗୋଟେ ଗାଡ଼ି ହଉଛେ ତ ସେ ଇଣ୍ଡିକେଟର ଦେଇଛେ, ଇଆଡ଼େ ଭିତରେ ଢୁକବା ଲେଫ୍ଟ ସାଇଡ୍ କେ, ତ ମୁଇଁ ହାତେ ଯାଉଛେ। ରୋଡ ଚଢ଼ାଲା ବେଲେ ସଦାବେଲେ ଆରାମସେ ଚଢ଼ାବ, ହଡ଼ବଡ଼ିରେ ଚଢ଼ାବାଟା ନାଇଁ। ସେ କାଇଁ ଯେନ୍ ଗାଡ଼ି ଡାଇରେକ୍ଟ ହଉଥିବା ସେ ବିଚାରା ସ୍ପିଡ ହଉଥିବା, ବ୍ରେକ୍ ନେଇ ବି ଧରବା। ତ ସଦାବେଲେ ଇ ଗୋଟେ ଜିନିଷକେ ଧ୍ୟାନ ଦେଇକିରି ଚଲାବାର କଥା ଗାଡ଼ି, ସବୁ ଜିନିଷକେ ଧ୍ୟାନ ଦେବାର କଥା। ଆଜ ଗାଡ଼ି ଆକ୍ଚୁଆଲି ତାର ମାନେ କେନ୍ତା ଚଲାସି ମୁଇଁ ଆର୍ ଆକ୍ଚୁଆଲି କେନ୍ତା ଚଲାବାର କଥା, ସେ ସବୁ ବିଷୟରେ ବି ଟିକେ ଜାନମା। ତ ଦେଖିପାରୁଥିବ, ଆଗକେ ଦେଖ, ଇହାଦେ ଫୋର୍ ଲାଇନ୍ରେ ତ ଗାଡ଼ି ଚଲଲା। 4 ନମ୍ବର ଲାଗଲା ଏଇଟା ଗିୟର, ଦେଖିପାରୁଥିବ, 4 ନମ୍ବର ଲଗାନି। ଏଟା ଲାଗଲା, 5 ନମ୍ବର ଲାଗଲା ଗିୟର, 5 ନମ୍ବର ଲାଗଲା ଏଇଟା। 5 ନମ୍ବରରେ ମିନିମମ୍ ବି 40 ତକ ଗଲେ ଯାଏ ଟପ୍ ଗିୟର ଲାଗ୍ସି, ନହେଲେ ତ ଘଟଘଟେଇ ଯିବା। ତ ଦେଖ, ଏବେ 40 ହେଲା, ଟପ୍ ଗିୟର ଦେଲି, 45, 50 ସ୍ପିଡ। ତ ଏଇଟା ଆମର, ଆମେ ବେଶୀ ସ୍ପିଡ ନେଇ ଯାଉଁ, କାରଣ ମାଲ ତ ଶୁଖା ମାଲ, କଞ୍ଚା ମାଲ ନେଇ, ସେ ସ୍ପିଡ ଯିବାର ନାଇଁ ନ। ତ ଆଗାଡ଼େ ଦେଖ, ଗୋଟେ ଛକ ଅଛି, ସେଟା ବାଇକ୍ ବାଲା ଗୋଟେ ଜଷ୍ଟ ଦେଖଲା। ତ ଏନ୍ତା ଛକରେ ଏକ୍ସେଲେଟରକେ ଛାଡ଼ିକିରି ଗୋଡ଼ ବ୍ରେକ୍ ଉପରେ ଥିବାର କଥା। ଫେର ଛକ ଡେଗି ଗଲା ପରେ ଏକ୍ସେଲେଟର ମାର, କାରଣ ଯଦି ବାଇକ୍ ବାଲା ଖାଡ଼ା ଅଛି ବୋଲେ ହାତାକେ ଭରସା କରବାଟା ନାଇଁ। ସେ ନିଜେ ଏକା ଏକ୍ସେଲେଟର ଛାଡ଼ି ଦେଇକି ବ୍ରେକ୍ରେ ଗୋଡ଼ ରଖିଥିବାର କଥା। କେନ ଯଦି ବସ୍ ଅଟକିଲା, ପ୍ୟାସେଞ୍ଜର ଉତରିକିରି ଢଙ୍ଗ କରି ଡେଗି ବି ଦେସନ୍, ତ ସେନେ ହରନ୍ ମାରିକିରି ଯିବାର କଥା। ବହୁତ ଜିନିଷ ତାର ମାନେ ବୁଝିକିରି ଗାଡ଼ି ଚଲାଲେ ଯାଏ, କାହିଁ ପ୍ୟାସେଞ୍ଜର ମାନେ ଅଧା ଘରମୁଖିଆ ଫୋନ୍ ଫାନ୍ରେ କଥା ଲାଗୁଥିସନ୍, ଉତରିବେ ଆର୍ ଭଡ଼ାକ କେତେ ଇଆଡ଼େ ଡେଗି ଦେବେ, ହେନ୍ତା ବି ହେସି। ଆଉ ଛକ ଜାଗାରେ ଇ ଲୋକ ଏକା ସତର୍କ ରହିବାର ଅଛି ଯେ ଯେନ୍ ଯେନ୍ ଜାଗାରେ ରୋଡରେ କ୍ରସିଂ ଥିବା ସେ ଜାଗାରେ। ଆର୍ ଯଦି କେତେବେଳେ ଧର ଫୋର୍ ଲାଇନ୍ରେ ବି ତୁମେ ଇଆଡ଼େ ଅଛ ଆର୍ ଲେଫ୍ଟ ସାଇଡ୍ ଆଡ଼ୁ ଯଦି କାର ବାଲା ସାଇଡ୍ ମାରୁଛି, ଦେଖ, ଏବେ ମୁଇଁ ଇଆଡ଼େ ଅଛେ, ଡିଭାଇଡର ସାଇଡ୍ରେ ଯାଉଛେ, ଡିଭାଇଡର ସାଇଡ୍ରେ ଯାଉଥିବ ଆର୍ ଯଦି ବି କାର ବାଲା ଆଡ଼ୁ ସାଇଡ୍ ମାରୁଛି ବୋଲେ ହେଟାକେ ଧ୍ୟାନ ଦଉଥିବାର କଥା। କାଏଁ ଅଧା କାର ବାଲେ ଅଛନ୍ ଯେ ସାଇଡ୍ ମାରତା ସାର୍ କାଟି ଦେସନ୍। ତାର ମାନେ କମ ସେ କମ 10 ମିଟର ଯାଇକିରି ଇଆଡ଼େ କାଟଲେ ଡ୍ରାଇଭରକେ ଦିଶବା। ହେନ୍ତା ନି କରନ୍ ନ। ଇ ଲୋକର ଗାଡ଼ି କେତେ ସ୍ପିଡ ହେଇଛେ ସେମାନେ ନାଇଁ ଜାନନ୍ ନ। ହଁ, ମୁଇଁ ଡେଗି ଗଲି ନ ବୋଲସନ୍, ଲେକିନ୍ ତାର ପଛ ପଛ ଆମର ବି ତ ଗାଡ଼ି ନର୍ଦି ଯାଉଛେ, ସେଟାକେ ବି ଧ୍ୟାନ ନାଇଁ ଦିଅନ୍ ନ। ତ ସବୁ ଜିନିଷକେ ଏଇ ଲୋକ ଧ୍ୟାନ ଦଉଥିବାର କଥା ସଦାବେଳେ ଗାଡ଼ି ଚଲାଲା ବେଲେ। ଦେଖ ଆଗକେ, ତାର ମାନେ ଏବେ ତ ଏଇଟା ଟ୍ରାଫିକ ନାଇଁ ନ, ଖୁଲା ଅଛି ରୋଡ। ଫେର୍ ଟ୍ରାଫିକ ହେଲେ ଟ୍ରାଫିକରେ କେନ୍ତା କର୍ମା, କେନ୍ ଜାଗାରେ ହରନ୍ ମାରମା, ସବୁ ଜିନିଷ ତାର ମାନେ ସବୁ ଜିନିଷର ଦେଖିକି ଚାହିଁକି ଚାଲବାର କଥା। ଡିଭାଇଡର ଲାଇନରେ ଚାଲୁଥିଲା ସଦାବେଳେ ଆମକୁ ଏ ମିଲରକେ ଠଙ୍କ ଦେବାର ଅଛି, ଲେଫ୍ଟ ସାଇଡର ମିଲରକେ, କେନ୍ ଗାଡ଼ି ସାଇଡ୍ ମାରୁଛେ କାଁ କାଣା କାଁ ବୋଲିକିରି। ଆଉ ଯଦି ସେ ଲାଇନରେ ଚାଲୁଛେ ବୋଲେ ରାଇଟ୍ ସାଇଡର ମିଲରକେ ସଦାବେଳେ ଚେକ୍ କରୁଥିବା କଥା, ଲେଫ୍ଟ ସାଇଡର ମିଲରକେ ଚେକ୍ କରୁଥିବା, କାରଣ ଲେଫ୍ଟ ସାଇଡରୁ ବାଇକ୍ ବାଲା ଆଇବେ, ରାଇଟ୍ ସାଇଡ୍ ଆଡ଼ୁ ବଡ଼ ବଡ଼ ଗାଡ଼ି ତାର ମାନେ କ୍ରସ୍ କରବେ। ସେ ସବୁ ଜିନିଷକେ ଦେଖି ଚାହିଁକିରି ଚଲାବାର କଥା। ଏବେ ଟାଇମ୍ ତ 7:30 ବାଜିଛେ। ଆମେ ଆଗକେ ଯାଇକିରି କେନେ ଫ୍ରେଶ ଫୁର୍ସା ହେବାର ଅଛି ତାହେଲେ, ଆଉ ଶାଗ ସବଜି ବି ଟିକେ ଘିନବାର ଅଛି ନିକେ ଆହ।
ହୁଁ।
କାଣା କହିବ, ପୁରା ମୁସ୍କିଲ ପୁରା। ଆମେ ଯେନ୍ତା ବାହାରନୁ ଆଗରେ କେନେ ଗୋଟେ ଅଟକି ଗାଧା ଫାଧା କର୍ମୁ ଆର୍ ରନ୍ଧା ବଢ଼ା କର୍ମୁ, ଫ୍ରେଶ ହେବା। ଆଉ ଦେଖ, ବାଦଲ ଘୁଟି ଆନୁଛେ ଆର୍ ପାଏନ୍ ବର୍ଷିବାର ଲାଗି କରି ବସଲାନ। ଯାହାଦେ ଫେର୍ ପାଏନ୍ ବର୍ଷିବାର ଲାଗୁଛେ। କାଣା କରବ, ଏନ୍ତା ଏନ୍ତା ସମସ୍ୟା ହଉଛେ ଇ ରୋଡରେ। ସଦାବେଲେ ପାଏନ୍, ଆମକୁ କେନ୍ ଦିନେ ପାଏନ୍ ନି ପାଇବା ବୋଲି ମାନେ ନାଇଁ ନା। ସବୁବେଲେ ଆମକୁ ଆମର ଗାଡ଼ି ଭିଜୁଛେ ନ, ଆର୍ ଆମେ ବି ଭିଜୁଛୁ ନା ତାର ସବୁବେଲେ ନି କାଁ ହୋ?
ହୁଁ।
ଯେନ୍ଠାନେ ବି ଟିକେ ଫୁର୍ସତରେ ଦେଖ, ଆଜକା ଯାଇକିରି ଆରାମସେ ଗାଧା ପାଧା କର୍ମାରେ, ଗାଡ଼ି ଟିକେ ଟିକେ କପଡ଼ା ତ 2 ମାସ ଶୁଖବା ବୋଲତୁ ନା, ଫେର୍ ପାଏନ୍ ବର୍ଷି ଦେଲା। ଜୋର ସେ ପାଏନ୍ ବର୍ଷିବା ବେଲେ ସେ ଜାଗାରେ ଅଟକେ ବି ନି ପାରନ ଗାଡ଼ି, ହାଁ, ଗାଧି ବି ନି ପାରନ।
ହଏ।
ଏନ୍ତା ସମସ୍ୟା ହେଇଛି। ଇଆଡ଼େ 2 ଦିନ ହେଲା ନି ଗାଧବାର ଯେ ପୁରା ଦେହ ମୁଣ୍ଡ କେନ୍ତା ଦିଶି ଗଲାନ, ପୁରା ବରା ଜଖା। ଇଆଡ଼େ ଯେ ଦାଢ଼ି ମେସା ସବୁ ବଢିଗଲାନ। ଏଟା ସେଭିଂ ଫେଭିଂ ଟିକେ କଲା ଯାକ ଦୁଇ ଲୋକ ପୁରା ବାବା ବାହାରି ଦିଶୁଛୁ ନା ଆଜି।
ହୁଁ।
ସେଭିଂ ଫେଭିଂ ଟିକେ କରିଦେ ମା କେନ୍ କେନ୍ତା ନାଇଁ।
ଦେଖିପାରୁଥିବ, ସେଇଟା ପାହାଡ଼ ଭିତରେ ଦିଶୁଛେ ବଡ଼ ବଡ଼ ବିଲ୍ଡିଂ ବାଗିର, ମେହେଲ ବାଗିର ଅଛି, ତାର ମାନେ ଗୁମ୍ଫା ବାଗିର। ତ ଏଇଟା ପୁରୁଣା କାଳର କେନ୍ ରଜାର ମେହେଲ ହେଇଥିବା ଭଳି ଲାଗୁଛେ। ଏଇଟା ତ ମୁମ୍ବାଇ ଗୋଆ ହାଇୱେ ତରାରେ ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ। ଆଉ ବହୁତ ଘର ମାନେ ଅଛେ ଭଳି ଲାଗୁଛେ, ଏଇଟା ଦିଶୁଛେ ତ ହେନ୍ତା। ପାଖକେ ଗଲେ ଟିକେ କ୍ଲିୟର ଜଣା ପଡ଼ତା ଯେ ଆମେ ତ ବହୁତ ଦୂରିଆରେ ରହିଯାଇଛୁଁ। ଆଉ ପାଏନ୍ ବି ଟିକେ ଭୁରି ଭୁରି କରୁଛେ, ତ ହେନକେ ଯାଇକି ଟିକେ ହାତେ ଭିଡ଼ିଓ ବନେଇ ନି ହୁଏ। ନେକ୍ସଟ ଟାଇମ୍ ଗୋଟେ କେବେ ହେନକ ଇନେ ଇରୁଡ଼େ ଗଲେ ଅଟକିକିରି ଭିଡ଼ିଓ ବନାକରି ଦେଖାମି ଆପଣମାନଙ୍କୁ। ତ ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ନଜାରା ଦିଶୁଛେ ଏଟା। ବହୁତ ସାରା ମେହେଲ ମାନେ ଅଛେ ଭିତରେ ଭଳି ଲାଗୁଛେ, ସବ ପାହାଡ଼ ଭିତରେ ଏକା ବନିଛେ ନା। ଦେଖ, ଏଟା ତାର ବାଟ ମାନେ, କବାଟ ମାନେ ବି ଲାଗିଛେ, ଅଧା ଝରକା ମାନେ ବି ଅଛେ ଏଇ ସାଇଡ୍ ସାଇଡ୍ ଆଡ଼େ। ତ ତାର ରାସ୍ତା ତାର ମାନେ ଆଗଡ଼େ ଅଛେ ଭଳି ଲାଗୁଛେ। ଏଇଟା ଦେଖ, ଏଇଟା ହଉଛେ ତାର ବାଟ, ମେନ୍ ଗେଟ୍ ଏଇଟା। ଏଇ ଯେନ୍ ତଲେ ଦିଶୁଛେ ଏଇଟା ହଉଛେ ମେନ୍ ଗେଟ୍। ଇଦି ତାର ମାନେ ପଶିକିରି ହେଆଡ଼େ ଯାଉଛନ୍ ଭିତରକେ। ତ ଇତାର ବାଟ ଆଗଡ଼େ ଅଛେ, ସେଇଟା ଦେଖିପାରୁଥିବ, ବାଟ ଦିଶୁଛେ। ଏଇଟା ଇଦି ଚାଲି ଚାଲି ଯାଇକିରି ହେନେ ପଶୁଛନ୍ ଭଳି ଲାଗୁଛେ। ବହୁତ ସୁନ୍ଦର ନଜାରାଟେ ଅଛେ ଏଇଟା, ଆଉ ବହୁତ ବଢ଼ିଆ ଦିଶୁଛେ। ଦେଖ, ଏଇଟା ହଉଛେ ବାଟ, ଇଦି ଚାଲିଯିବ ବୋଲେ ହେ ମେହେଲ ଭିତରକେ ପଶିଯିବ ତାର ମାନେ ଇଦି ଗଲେ। ଆମେ ତ ଏଇଟା ଗୋଟେ ହୋଟେଲ ଦେଖନୁ ବୋଲେ ଗାଡ଼ି ସାଇଡ୍ରେ ରଖନୁ, ଫ୍ରେଶ ପୁରସା ହେଇଗନୁ ଆଉ ହୋଟେଲ କେଟା ଖାଇବା ଲାଗି ପଲେଇ ଆସନୁ। ଦେଖିପାରୁଥିବ, ଏଇଟା ହଉଛେ ହୋଟେଲର ନଜାରା। ତ ଏଇନା ବଡ଼ା ପାଉ ଆଉ ପୁହା ଅଛି ବୋଇଲା। ତ ଆଜି ସକାଳର ନାସ୍ତା ଆମର ପୁହା ହେବା। ପୁହା ମାନେ ଚୁଡ଼ା ଏ, ଚୁଡ଼ାକେ ବୁତରେଇ ଦେଇକିରି ଧୁଇ ଧୁଆ କରି ଭାଜି ଭୁଜା କରି ଦେସନ୍ ତାର ମାନେ। ତ ଦେଖିପାରୁଥିବ, ଆନିକିରି ଲଗେଇ ଦେଲାନ, ଖାଉଛେଁ ଏଇଟା। ତ ପୁହାରେ ତରକାରୀ ଦେସନ୍ ତାର ମାନେ, ଚନା ଝୋଲ ଗୋଟେ ଦେସନ୍ ଯେ ବହୁତ ଟେଷ୍ଟ ଲାଗ୍ସି। ତ ଏଇନା ଚନା ଝୋଲ ନାଇଁ ଦେବାର୍, ଖାଲି ପୁହା ଦେଇଛେ ଆର୍ ଲେମ୍ବୁ ଗୋଟେ ଗୋଟେ ଦେଇଛେ। ତ ଖାଇ ଖୁଆ କରି ବାହାରୁ। ଏଇଟା 40 ଟଙ୍କା ଲେଖା ପ୍ଲେଟ୍ ବୋଇଲା। ଗୋଟେ ଗୋଟେ ପ୍ଲେଟ୍ ଖାଇ ଦେଇକିରି ଚାହା ଟିକେ ପିଇ ପୁଆ କରି ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରିଦେବା। ଆଗକେ ଗଲେ ଗାଧା ଗୁଧି କରବାର ଅଛି, ଖାନା ପିନା ବନାବାର ଅଛି, ତାହେଲେ ଅନେକ କାମ ଅଛି। ତ ଫଟାଫଟ ଖାଇକିରି ବାହାରି ଯିବାର ଅଛି ଆମକୁ ଏଠାନୁ। ଆମେ ଏଇଟା ଗୋଟେ ଜାଗାରେ ଅଟକାନୁ ଆଉ ଖାନା ପିନା ବନାବାର ଲାଗି ଆମର କିଚେନ୍କେ ତ ଓପନ୍ କରିଦେନ, ଦେଖିପାରୁଥିବ। ତ ଚଉଲ ବି ଦେଲି ନା, ଫଟାଫଟ ପାଣି ଦେଇଦେବୁ, ଯାଇକିରି ରାନ୍ଧବାର କାମ କରବୁ। ଟାଇମ୍ ବି 12 ବାଜି ଗଲାନ, ତ ଫଟାଫଟ ରାନ୍ଧିକି ଆମକୁ ଖାଇବାର ଅଛି। ତ ହେଥିଲାଗି ଅଟକି ତ ଜଲ୍ଦି ବନୁ। ଆର୍ ଆମେ ଯେନେ ଗାଧମୁ ବୋଲୁଥିନୁ, ସେ ଗାଧବାର ଜାଗା ଅଛେ ଆଗାଡ଼େ। ତ ହେନକେ ଯିବାର ତ କମ ସେ କମ ବି 2 ବାଜି ଯିବା। ସେଥିଲାଗି ଫଟାଫଟ ରାନ୍ଧି ରୁନ୍ଧା ଦଉଁ ଆଉ ଖାଇ ଖୁଆ ଦମା, ଆଉ ତାରପରେ ଯେ ଗାଧୁଆ ବନୁ, କାଁ ପହଲା ଖାଇବାର ଜରୁରୀ ହେ। କାଲ ବି ହେନ୍ତା ବି ସକାଲୁ ନି ଖାଇ, କାଲ ତ ବଡ଼ା ପାଉ ଖାଇ ଖାଇ ତାର ବେଲ ବୁଡ଼ି ଗଲା, ଖା ଦେଖା ନାଇଁ ମିଳିଲା ଆମକୁ। ସେଥିଲାଗି ଫଟାଫଟ ଟିକେ ଜଲ୍ଦି ରାନ୍ଧି ରୁନ୍ଧା ଦେଇକିରି ଖାଇ ଖୁଆ ଦଉଁ। ଆର୍ ମସ୍ତ ସୁବିଧା ଅଛି, ଦେଖିପାରୁଥିବ, ପୁରା ସାଇଡ୍ରେ ପାର୍କିଂ ବାଗିର ଅଛି। ଦେଖ କେତେ ସୁନ୍ଦର ହାଇୱେ ରୋଡ ତରାରେ ଅଛି, ଆଉ ବହୁତ ଭଲ ଲାଗୁଛି ଖାଇବା ଲାଗି, ହାୱା ବି ମାରୁଛି। ଦେଖ ଲୋକେସନ କେତେ ସୁନ୍ଦର। ତ ଏଇନ ଫଟାଫଟ ରାନ୍ଧି ଦଉଁ।
ଫଟାଫଟ ରାନ୍ଧି ଦେଇକିରି ଆମକୁ ଫେର ଗୋଆ ବି ପାର କରବାର ଅଛି ରାତି। ସେଥିଲାଗି ଫଟାଫଟ ଟିକେ ରାନ୍ଧୁଁ କହୁଛେଁ। ଚାଉଲକେ ଧୁଆ ଧୁଇ କାମ ଚାଲିଛେ। ଦେଖିପାରୁଥିବ। ଏବେ ଦେଇଦଉଁ ଢାକନକେ, ଦେଇଦଉଁ। ତାରପରେ ଜଲେଇଦମା ଗ୍ୟାସ୍ ଟିକେ ଜଲେଇଦମା, ଜୁଇ ଜଲେଇଦମା। ଜଲିଗଲା, ବସିଗଲା, ଭାତ ବସିଗଲା। ଇହାଦେ ଟମାଟର ପିଆଜ ଯାହିଁ ତାହିଁ ଆଣବ, କାଟାକୁଟି କର୍ମା। ହାଁ ସାଙ୍ଗମାନେ, ଯେନ୍ ଦିନ ମୁଇଁ ଗାଡ଼ି ଶିଖିନି ଆର୍ ଡ୍ରାଇଭର ବନିଗନି, ଅଧା ଜିନ୍ଦଗି ତାର ମାନେ ରୋଡ଼ରେ କଟୁ ଯାଉଛି। ଯେହିଁ ଯ ରୋଡ଼ରେ ଏଖା ଯିବ। ଭାରତ ସାରା ଗୋଲ ଗୋଲ କିନ୍ଦରୁଛୁ ଖାଲି। हाँ, यहाँ से लोड हो गया, कहाँ खाली करना है, कौन सा माल लोड करना है, ଖାଲି ଇଟା ଚାଲିଛେ ନ। ମୋର୍ ମାଲିକ ମୋର୍ ଗାଡ଼ି, ଆର୍ କିଛି ନି ଚାଲବାର୍ ନ। ରୋଡ଼ ଜିନ୍ଦଗିଟା ତାର ମାନେ ରୋଡ଼େ କଟି ଯାଉଛେ। ସବୁ ଡ୍ରାଇଭର ମାନଙ୍କର, ମୋର୍ ବୋଲି ନି ସେ, ଲାଇନ୍ ଗାଡ଼ିର ସବୁ ଡ୍ରାଇଭରଙ୍କର ଅଧା ଜିନ୍ଦଗି ତାର ମାନେ ରୋଡ଼େ ଏଖା କଟୁଛେ। ସଦାବେଲେ ନୂଆ ରୋଡ଼କେ ଯିବ, ନୂଆ ଜାଗାକେ ଯିବ, ନୂଆ ଲୋକର ସାଙ୍ଗେ ଭେଟ ଘାଟ ପଡ଼ବ, ସଦାବେଲେ ନୂଆ ନୂଆ ଠାନେ ରାନ୍ଧି ଖାଇବ, ନୂଆ ନୂଆ ଜାଗାରେ ଗାଧବ, ସବୁ ଜିନିଷ ତାର ମାନେ ନୂଆ। ଗୋଟେ ବଞ୍ଜାରା ବାଗିର, ଗୋଟେ ଡ୍ରାଇଭର ହଉଛି ଗୋଟେ ବଞ୍ଜାରା ବାଗିର ଲାଇଫ୍ ତାର ମାନେ ଜିଇବାର ପଡୁଛେ। ଦେଖିପାରୁଥିବ ସବୁ ସଦାବେଲେ ତାର ମାନେ ନୂଆ ରୋଡ଼କେ ଯିବ, ନୂଆ ଲୋକର ସାଙ୍ଗେ କଥା ଲାଗବ, ନୂଆ ଲୋକର ସାଙ୍ଗେ ଭେଟଘାଟ ପଡ଼ବ, ନୂଆ ନୂଆ ଡ୍ରାଇଭର ସାଙ୍ଗେ ଚିହ୍ନା ଜଣା ହେବ, ନୂଆ ନୂଆ କଥା ଶିଖବ। ସବୁ ତାର ମାନେ ଲାଇଫ୍ ତାର ମାନେ ଏନ୍ତା ହେଇକିରି କଟି ଯାଉଛେ। ତାର ମାନେ ଘରେ କାହାର ବାର୍ଥଡେ ହେଲା, କିଏ କାହାର ବିହାଘର ହେଲା, କିଏ ଜନ୍ମ ହେଲା, କିଏ ମଲା, ଇଟା କିଛି ଆର୍ ଜଣା ନି ପଡ଼ବାର୍ ନ। କାହିଁ ହଜାର ହଜାର କିଲୋମିଟର ଦୂରିଆରେ ଥିବ, କେନ୍ ପଡ଼ା ବାଟକେ ବିହା ଗୁଟେ ହେଲା ବୋଲେ ବି ଯେଇ ନି ପାର। ଯଦି ଅତି ନିଜର ଲୋକ ନି ହେବା ବୋଲେ ଯେଇ ନି ପାର। କାଇଁ କେତେ ପାର ଛୁଟି ମାରିକିରି ଯିବ? ମାଲିକ ହେତ୍କି ପାର ଛୁଟି ବି ଦେବାଟା ଦେଇ ନି ପାରନ୍। ତାର ମାନେ ସେଟା ଗୋଟେ ବି ମୁସ୍କିଲ ହେ। ତ ଦେଖିପାରୁଥିବ, ମୁସ୍କିଲ ହେଇଛି ତାର ମାନେ ଡ୍ରାଇଭରଙ୍କର ଲାଇଫ୍ ଏଖା ଅଧା ରୁଡ଼ା କଟି ଯାଉଛେ। ତବେ ପିଆଜ ପୁଜି ଟମାଟର ଟମାଟର କଟାକୁଟି କରୁଛୁଁ। ଆଜ ତ ଡାଲମା ବନାବାର ଅଛେ। ଭାତ ତ ଧୁଇ ଧୁଆ କରି ବସେଇ ଦେନୁ ନା, ଚାଉଲ ଭାତ ହେଇଯିବା। ତ ଆଜକା ଡାଲମା ବନାମୁ, ଫଟାଫଟ ବନେଇ ଦେଇକିରି ଖାଇକିରି ବାହାରିବାର ଅଛି। ଆମକୁ ବି ଲେଟ୍ ହେଇଗଲାନ। ରାତି ଗୋଆ ବି ପାର କରବାର ଅଛେ। ସକାଳ ପୁଆ ତକ୍ କର୍ଣ୍ଣାଟକ ଭିତରକେ ପଶିଯିବାର ଅଛି। ସକାଳେ ଡିଜେଲ ବି ଡାଲବାର ଅଛି। ତ ସବୁ କାଟାକୁଟି ଫଟାଫଟ କରୁଁ। ଦେଖିପାରୁଥିବ, ଏଇଟା ପିଆଜ ଆର୍ ମିର୍ଚା ତ କାଟୁଛେଁ, ମୁନଗା ଖଡ଼ା ବି କାଟି ଦେଇକି ରଖିଦେନ ସାଇଡ଼୍ରେ। ଭାତ ବନୁଛେ ଏଟା। ସାଙ୍ଗମାନେ, ଏବେ ତ ଟାଇମ୍ ହେଇଛେ ରାତିର 9। ତ ଆମେ ଖାନା ପିନା ଖାଇବାର୍ ଲାଗି ଯାଉଛୁଁ। ବେଲାକେ ଯେନ୍ ଖାନା ପିନା ବନେଇଥିନୁ ସେଟା ଅଛେ, ତ ଏବେ ଖାଇମୁ। ଆଉ ଆମେ ଦୁଇ ପାରଟା ପାରେକେ ଖା ବନାସୁଁ, ଟାଇମ୍ କମ୍ ରହେସି, ତ ହେଥିଲାଗି ଦୁଇ ପାରଟା ପାରେକେ ବନେଇ ଦେସୁଁ। ଏଇଟା ଗୋଟେ HP petrol pump ଅଛେ, ଦେଖିପାରୁଥିବ। ପାଏନ୍ କାଇଁ ଆନବାର୍ ଲାଗି ସୁବିଧା ହେବା ବଇନୁ। ଆର୍ HP petrol ପମ୍ପରେ ଅଟକାନୁ, କାଇଁ ପେଟ୍ରୋଲ ପମ୍ପରେ ଥିଲେ ପାଏନ୍ କାନ୍ ଆନିକିରି ଖୁରିକିନା ବି ସବୁ ଧୁଇ ହେବା। ହେଥିଲାଗି ଏଇଟା ରୋଡ଼ ତଲାରେ ଜାଗା ବି ଭଲ୍ ଅଛେ, ଗାଡ଼ି ଅଟକାଲେ ପାର୍କିଂ ବି ଅଛେ, ତ ଅଟକାନୁ। ବାଢ଼ା ବୁଢ଼ି କରୁଛୁଁ, ଖାଇକିରି ଫେର୍ ବାହାରିମୁ। ତ ଗୋଆ ଏଠାନୁ ଅଛେ ଆଉ 110 କିଲୋମିଟର, ବର୍ଡ଼ର ଅଛେ 65 କିଲୋମିଟର ଅଛେ ବର୍ଡ଼ର। ତାପରେ ଆମକୁ ସିଆଡ଼ର ବର୍ଡ଼ର ପାର ହେବାର ତକ୍ 100ରୁ 120 କିଲୋମିଟର, ମାନେ ଟୋଟାଲ 200 କିଲୋମିଟର ଚଲବାର ଅଛି ତାହେଲେ ଗାଡ଼ି। 9 ବାଜିଛେ, ଖାନା ପିନା ଖାଇକିରି 9:30 ବଜେ ଆଡ଼େ ବାହାରି ଯିମୁ ବୋଲେ ଠିକ୍ ହେବା। 2-3 ବଜେ, 2ରୁ 3 ବଜେ ଭିତରେ ଭିତରେ ଗୋଆ ପାର କରିଯିମୁ। କାହିଁ ଗୋଆରେ ତ ନୋ ଏଣ୍ଟ୍ରି ଲାଗ୍ସି, ତ ରାତି ରାତି ଖା ପାର କରବାର ପଡ଼୍ସି, ଦିନ ବେଲା ତ ଯେଇ ନି ହୁଏ। ସେଟା ଗୋଟେ ସମସ୍ୟା। ହେଥିଲାଗି ଗୋଆ ରାତି ରାତି ପାର କରିବାକୁ ପଡ଼ବା। ଜଲ୍ଦି ଟିକେ ଖାଇବାର ଥିଲା, କାହିଁ ଜଲ୍ଦି ଟିକେ ଖାଇଲେ ଝୁମରା ନି ଲାଗେ। ଆର୍ ବେଶୀ ଟିକେ ରାତ ହେଇଗଲା ଖାଇଲେ କାଣା ଝୁମରା ହେଇ ଲାଗ୍ସି ତାର ମାନେ। ତ ଜଲ୍ଦି ଟିକେ ଖାଇଦେବାର ଥିଲା। କାଁ କର୍ମା ଆର୍, ବାଢ଼ୁ ଦାଏଲ୍। ଦାଏଲ୍ ତ ଭଲ୍ ଅଛି ଯେ, ସକାଲେ ବନାଲାଟା ଭଲ୍ ନାଇଁ ଥିବା ନାଇଁ କେଁ? ହେଁ।
ସକାଳେ କେମିତି ବଜେ?
ହେଟା ନ 2 ବଜେଟା ଲାଗଲେ ଫେର୍ ନେବ ଅଛେ ଦାଏଲ୍। ଭେଣ୍ଡି ଭଜା ଟିକେ ଟିକେ ନେଇଯାଉ। ଭେଣ୍ଡି ଭଜାରେ ମିର୍ଚା ଲାଗିଛି ହେଲେ ଭଲ ଲାଗୁଥିଲା।
ଭଲ ଲାଗୁଛି ନା।
ଭଲ ଲାଗୁଥିଲା ନା? ଦେଖ, ତେଲ ତୁଲା ଖାଇଦିଅ ତମେ। ଆଉ ପରେ ସାଙ୍ଗେ କୁଟି କୁଟା ଦିଅ ନା, ଖେଇ ଖୁଆ ଦେଇକିରି ଧୁଇ ଧୁଆ ଦେଇକିରି ପଲାବାଟା ନାଇଁ କେଁ?
ହୁଁ।
ହେଁ, ଭାତ ବି ଅଛି ତାହେଲେ ଟିକେ ଯେ ନେବ ବୋଲେ ହେବା। ମୁଁ ଜଲ୍ଦି କାଁ କର୍ମା, ଆମର ତ ରାତ ସାରା ଦିନ ସାରା, ରାତ ଆର୍ ଦିନ ଆମର ଲାଗି ସମାନ ହେ। କେତେବେଲେ ସକାଳ ପାଇବାର, କେତେବେଲେ ବେଲ ବୁଡ଼ବା, କିଛି ଆମର ଲାଗି ଜଣା ନା। ସବୁ ବେଲେ ସମାନ ତାର ମାନେ ରାତ ଦିନ। କାଇଁ ଫୋର୍ ଲାଇନ୍ ରୋଡ଼ରେ ଚାହା ଦୁକାନ ହୋଟେଲ ସଦାବେଳେ ଖୋଲିଛେ ନ। ଝୁମରା ଲାଗଲା, ଚାହା ପିଅ, ଗାଡ଼ି ଚଲ, ଚାହା ପିଅ, ଗାଡ଼ି ଚଲ।
ଭାତ ଟିକେ ଥଣ୍ଡା ଲାଗୁଛି, ବାକି ନାଇଁ ବର୍ଷା ହଉଛି କି ନି। ସାଙ୍ଗମାନେ, ଆମେ ତ ରାନ୍ଧି ରୁନ୍ଧା କରି ରେଡ଼ି କରିଦେଲୁନ। ତ ଦେଖିବ ତ, ଭାତ ବନେଇକି ରେଡ଼ି ହେଇଗଲାନ। ଏଇଟା ହଉଛି ଡାଲମା ଆଉ ଏଇଟା ହଉଛି ଆଜକା ଭେଣି ଭଜା ବନେଇଛୁ। ତ ଏଇଟା ନା ଛାଁ ହଉଛେ, ସେଥିର୍ଲାଗି ଇନେ ଏକା ଖାଇଦମୁ ବୋଲଛୁ। ତ ଦୁଇଟା ଥାଲିରେ ଫଟାଫଟ ବାଢ଼ି ପକଉଁ ଭାତ। ହାୱା ଟିକେ ଟିକେ ମାରୁଛେ ତ ଭଲ ଲାଗୁଛେ। ତଲେ ଖାଇ ଖୁଆ ଦେଇକିରି ସବୁ ଜିନିଷକେ ଫେର୍ ରଖି ରୁଖା ଦେମୁ ଆରୁ ଆମର ଜର୍ଣ୍ଣିକେ ଫେର୍ ଆମେ ଷ୍ଟାର୍ଟ କରବାର ଅଛି। ଆର୍ ଟାଇମ୍ ବି ଏବେ 1:30 ବାଜିଗଲାନ। 2 ଦିନ ହେଲାନ ଆମେ ଭଲସେ ଖାନା ପିନା ନି ଖାଇଛେଁ, ଏଟା ଗୋଟେ ମୁସ୍କିଲ ଥିଲା। ସେଥିର୍ଲାଗି ଖାଇଦଉଁ ବୋଲୁଛୁଁ। ଆଗରେ ଫେର୍ ଗାଧବାର ଅଛି, ତାହେଲେ କପଡ଼ା ଲତା ବି ଟିକେ ସଫା କରବାର ଅଛି ଯେ ପହଲା ଖାଉଁ, ଭୋକ ତ ଲାଗୁଛେ, କାଁ କର୍ମା। ପହଲା ଭାତ ଭୁତି ଖାଇଦଉଁ ବୋଲୁଛୁଁ। ଭାତ ବାଢ଼ି ଦେନ, ଏବେ ବାଢ଼ୁଛେ ଡାଲମା। ଦେଖିପାରୁଥିବ, ମୁଗ ଦାଲ ବେଶୀ ବେଶୀ ଦେଲେ କାଣା ପଡ଼ିଯାଏସି, ଛୋଟ ଥାଲି ତ ହେଥିଲାଗି ଟିକେ କମ୍ କମ୍ ନେବାର୍ ପଡ଼୍ସି। ବାଢ଼ି ଦଉଁ ଦୁଇଟା ଥାଲିରେ ଫଟାଫଟ ଆଉ ଖାଇବାର୍ ଷ୍ଟାର୍ଟ କରିଦେମା। ଦାଲ ହେଇଗଲା, ଏବେ ନେମା ଭେଣି ଭଜା। ଏଇଟା ହଉଛି ଭେଣି ଭଜା। ସେ ଭେଣି ଭଜା ଟିକେ ଟିକେ ନେଇଯାଉଁ। ଭେଣି ଭଜା ଟିକେ ଟିକେ ହେଇଗଲା, ପଡ଼ି ତଲେ ହଉ, ହାବା ହଉଛି ତ ଏଟାକେ ଢାକି ଢୁକା କରି ରଖିଦଉଁ। କାଣା ବୋଇଲେ ହାୱା ବହୁତ ପଳେଇ ହଉଛେ, ତ ସେଥିଲାଗି ଢାକିକି ରଖବାର୍ ପଡ଼ବା। ଢାକି ଢୁକା ଦେଲୁ। ଦେଖ, ତୁମରଟା ଏଇଟା ଆଜିରଟା ଭାତ, ଡାଲମା, ଭେଣି ଭଜା କେନ୍ତା ଲାଗୁଛେ ଖାଇକିରି ବତଉଛେ। ଡାଲ ତ ଏକ ନମ୍ବର ଲାଗୁଛେ। ଏଇଟା ହଉଛି ଭେଣି ଭଜା। ଭେଣି ଭଜା ବି ଟେଷ୍ଟ ଲାଗୁଛେ ହୋ। ଏଟା ପିଆଜ। ପୁରା ଏକ ନମ୍ବର ଲାଗୁଛେ, ସବୁ ଜିନିଷ ଭଲ ଲାଗୁଛେ। ଖାଅ ଜଲ୍ଦି। ସାଙ୍ଗମାନେ, ଏବେ ତ ଟାଇମ୍ ହେଇଛେ ରାତିର 9। ତ ଆମେ ଖାନା ପିନା ଖାଇବାର୍ ଲାଗି ଯାଉଛୁଁ। ବେଲାକେ ଯେନ୍ ଖାନା ପିନା ବନେଇଥିନୁ ସେଟା ଅଛେ, ତ ଏବେ ଖାଇମୁ। ଆଉ ଆମେ ଦୁଇ ପାରଟା ପାରେକେ ଖା ବନାସୁଁ, ଟାଇମ୍ କମ୍ ରହେସି, ତ ହେଥିର୍ଲାଗି ଦୁଇ ପାରଟା ପାରେକେ ବନେଇ ଦେସୁଁ। ଏଇଟା ଗୋଟେ HP petrol pump ଅଛେ, ଦେଖିପାରୁଥିବ। ପାଏନ୍ କାଇଁ ଆନବାର୍ ଲାଗି ସୁବିଧା ହେବା ବଇନୁ ଆର୍ HP petrol ପମ୍ପରେ ଅଟକାନୁ। କାଇଁ ପେଟ୍ରୋଲ ପମ୍ପରେ ଥିଲା ପାଏନ୍ କାନ୍ ଆଣିକି ଖୁରିକିନା ବି ସବୁ ଧୁଇ ହେବା। ହେଥିଲାଗି ଏଇଟା ରୋଡ଼ ତଲାରେ ଜାଗା ବି ଭଲ୍ ଅଛେ, ଗାଡ଼ି ଅଟକାଲେ ପାର୍କିଂ ବି ଅଛେ, ତ ଅଟକାନୁ। ବାଢ଼ା ବୁଢ଼ି କରୁଛୁଁ, ଖାଇକିରି ଫେର୍ ବାହାରିମୁ। ତ ଗୋଆ ଏଠାନୁ ଅଛେ ଆଉ 110 କିଲୋମିଟର, ବର୍ଡ଼ର ଅଛେ 65 କିଲୋମିଟର ଅଛେ ବର୍ଡ଼ର। ତାପରେ ଆମକୁ ସିଆଡ଼ର ବର୍ଡ଼ର ପାର ହେବାର ତକ୍ 100ରୁ 120 କିଲୋମିଟର, ମାନେ ଟୋଟାଲ 200 କିଲୋମିଟର ଚଲବାର ଅଛି ତାହେଲେ ଗାଡ଼ି। 9 ବାଜିଛେ, ଖାନା ପିନା ଖାଇକିରି 9:30 ବଜେ ଆଡ଼େ ବାହାରି ଯିମୁ ବୋଲେ ଠିକ୍ ହେବା। 2-3 ବଜେ, 2ରୁ 3 ବଜେ ଭିତରେ ଭିତରେ ଗୋଆ ପାର କରିଯିମୁ। କାହିଁ ଗୋଆରେ ତ ନୋ ଏଣ୍ଟ୍ରି ଲାଗ୍ସି, ତ ରାତି ରାତି ଖା ପାର କରବାର ପଡ଼୍ସି, ଦିନ ବେଲା ତ ଯାଇନି ହୁଏ। ସେଟା ଗୋଟେ ସମସ୍ୟା। ହେଥିଲାଗି ଗୋଆ ରାତି ରାତି ପାର କରିବାକୁ ପଡ଼ବା। ଜଲ୍ଦି ଟିକେ ଖାଇବାର ଥିଲା, କାହିଁ ଜଲ୍ଦି ଟିକେ ଖାଇଲେ ଝୁମରା ନି ଲାଗେ, ଆର୍ ବେଶୀ ଟିକେ ରାତ ହେଇଗଲା ଖାଇଲେ କାଣା ଝୁମରା ହେଇ ଲାଗ୍ସି ତାର ମାନେ। ତ ଜଲ୍ଦି ଟିକେ ଖାଇଦେବାର ଥିଲା। କାଁ କର୍ମା ଆର୍ ବାଢ଼ୁ ଦାଏଲ୍। ଦାଏଲ୍ ତ ଭଲ୍ ଅଛି ଯେ, ସକାଲେ ବନାଲାଟା ଭଲ୍ ନାଇଁ ଥିବା ନାଇଁ କେଁ? ହେଁ।
ସକାଳେ କେନ୍ 2 ବଜେ।
ହେଟା ନ 2 ବଜେ ଲାଗଲେ ଫେର୍ ନେବ ଅଛେ ଦାଏଲ୍। ଭେଣ୍ଡି ଭଜା ଟିକେ ଟିକେ ନେଇଯାଉ। ଭେଣ୍ଡି ଭଜାରେ ମିର୍ଚା ଲାଗିଛି ହେଲେ ଭଲ ଲାଗୁଥିଲା।
ଭଲ ଲାଗୁছে ନା।
ଭଲ ଲାଗୁଥିଲା ନା? ଦେଖ, ତେଲ ତୁଲା ଖାଇଦିଅ ତମେ, ତାପରେ ସାଙ୍ଗ କୁଟା ଦିଅ ନା, ଖାଇ ଖୁଆ ଦେଇକିରି ଧୁଇ ଧୁଆ ଦେଇକିରି ପଲାବାଟା ନାଇଁ କି?
ହୁଁ।
ହେଁ, ଭାତ ବି ଅଛି ତାହେଲେ ଟିକେ ଯେ ନେବ ବୋଲେ ହେବା। ମୁଁ ଜଲ୍ଦି କାଁ କର୍ମା, ଆମର ତ ରାତ ସାରା ଦିନ ସାରା ରାତ ଆର୍ ଦିନ ଆମର ଲାଗି ସମାନ ହେ। କେତେବେଲେ ସକାଳ ପାଇବାର, କେତେବେଲେ ବେଲ ବୁଡ଼ବା, କିଛି ଆମର ଲାଗି ଜଣା ନା, ସବୁବେଲେ ସମାନ ତାର ମାନେ ରାତ ଦିନ। କାଇଁ ଫୋର୍ ଲାଇନ୍ ରୋଡ଼ରେ ଚାହା ଦୋକାନ, ହୋଟେଲ ସଦାବେଳେ ଖୋଲିଛେ ନ। ଝୁମରା ଲାଗଲା, ଚାହା ପିଅ, ଗାଡ଼ି ଚଲ, ଚାହା ପିଅ, ଗାଡ଼ି ଚଲ। ଭାତ ଟିକେ ଥଣ୍ଡା ଲାଗୁଛି, ବାକି ନାଇଁ ବର୍ଷା ହଉଛି କି ନି।